ଆନନ୍ଦପୁର ରିଙ୍ଗ ବନ୍ଧରେ 30 ଫୁଟର ଘାଇ। ବୈତରଣୀ ନଦୀରେ ଆସିଥିବା ପ୍ରଳୟଙ୍କାରୀ ବନ୍ୟାରେ ଆନନ୍ଦପୁରର ଲାଇଫଲାଇନ୍ କୁହାଯାଉଥିବା ଆନନ୍ଦପୁର ରିଙ୍ଗ ବନ୍ଧରେ ଗତକାଲି ବିଳମ୍ବିତ ରାତିରେ 30 ଫୁଟର ଏକ ବଡ଼ ଘାଇ ସୃଷ୍ଟି ହୋଇଛି। ଫଳରେ ରିଙ୍ଗ ରୋଡ କଡ଼ରେ ଥିବା 50ରୁ ଉର୍ଦ୍ଧ୍ୱ ପରିବାରକୁ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ, ଆନନ୍ଦପୁର ବିଡିଓ ଓ ତହସିଲଦାର ସ୍ଥିତି ଉପରେ ନଜର ରଖିଛନ୍ତି।
ଆମର ବର୍ତ୍ତମାନ ଆମେ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସହିତ ଅଛୁ, ଏସଇ ଅଛନ୍ତି ଇରିଗେସନ ଡିପାର୍ଟମେଣ୍ଟ। ଆମର ଯୋଉ ଲେଫ୍ଟ ଏମ୍ବାଙ୍କମେଣ୍ଟ ଅଛି, ରାସ୍ତା ଯୋଉଟା ଯାଇଛି, ସେଟା ଗୋଟେ ବ୍ରିଜ ହେଇଛି। ତା ଆଗରୁ ସେଠି ଗୋଟେ ଆମର ଥିଲା, ସ୍ଲୁଇସ୍ ଗେଟ୍ ଥିଲା, ସେଟା ଦବିକି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଏଇଟା ଇଏ କଲା ପରେ ଆମେ ବର୍ତ୍ତମାନ ଏଇଟା ରିପେୟାର ପାଇଁ ଚାଲୁଛୁ। ରିପେୟାର ଆଜି କରାଯିବ। ଅଲରେଡି ବାଲି ବସ୍ତା ଆମର ରେଡି ହେଇଗଲାଣି। ତେଣୁ ଏବେ ଏଇଟା ପୁରା ଆମେ ରେଡି କରୁଛୁ, ଟ୍ରାଏ କରୁଛୁ ଆଜି। ଏବେ ପାଣିର ରିସିଡ୍ ତ ଏବେ ପାଣିର ଅବସ୍ଥା ଅଛି, ରିସିଡ୍ କରୁଛି ପାଣି ନଦୀରେ। ଆପଣମାନେ ଦେଖୁଥିବେ ପାଣି ନିହାତି କମୁଛି। ତେଣୁ ପାଣି କମିଲେ ଜଷ୍ଟ ମାନେ ଆମେ ଷ୍ଟାଫ୍ ଯୋଉମାନେ ଅଛନ୍ତି ଆମର ଇରିଗେସନ ସହିତ ଆମେ ଏବେ ଆରମ୍ଭ କରୁଛୁ କାମ। ଏଇଟା ରିପେୟାର କରିବା ପାଇଁ ଲାଗିଛୁ। ଯଥାଶୀଘ୍ର ଆମେ ଏଇଟା କରିପାରିବୁ ବୋଲି ଆଶା ରଖିଛୁ।
ଆଉ କୁଆଡେ କଣ କ୍ଷତି ହେଇଛି ଆପଣ ଜାଣି?
ଆଉ କୁଆଡେ, ଆଉ ତ ଏବେ ବର୍ତ୍ତମାନ ରାତିରେ ଆମେ ଯୋଉ ବୁଲାବୁଲି କରୁଥିଲୁ, ଯୋଉ ଅନ୍ୟାନ୍ୟ ଏରିଆ, ପଞ୍ଚପଲ୍ଲୀ ଇଏ ହଉ, ଲୋକ ଯୋଉମାନେ ଅଛନ୍ତି ସେଫେଷ୍ଟ ପ୍ଲେସରେ, ଆମର ଫ୍ରି କିଚେନ ବି କରାହେଇଛି। କାଲି ରାତିରେ କରାହେଇଥିଲା। ଆମେ ତ ଥିଲୁ, ଆପଣ ଯୋଉ ଗାଁରେ ଅଛି ପଞ୍ଚପଲ୍ଲୀ ପଟେ ଯୋଉଠି କୁସେଇ।
ବ୍ଲକରେ କଣ କ୍ଷୟକ୍ଷତି?
ହାରଡି ବ୍ଲକରେ ବର୍ତ୍ତମାନ କ୍ଷୟକ୍ଷତି କିଛି ଆସିନାହିଁ, କିନ୍ତୁ ଯୋଉ ଲୋକମାନେ ପାଣି ହେଇଥିଲା, ଆମର ସିଡିଓ ସେଠି ଅଛନ୍ତି, ପିଡିଡିଆରଡିଏ ଯିଏ ଅଛନ୍ତି, ସିଏ ଅଛନ୍ତି ସେ ଏରିଆରେ। ତେଣୁ କାଲି ଗାଁରେ କିଛି ଯୋଉ ଯୋଉ ଜାଗାରେ ହେଇଥିଲା, ଲୋକଙ୍କୁ ଫ୍ରି କିଚେନ ରାତିରେ ଦିଆହେଇଥିଲା, ସେଫେଷ୍ଟ ପ୍ଲେସକୁ ଅଣା ହେଇଥିଲା। କିନ୍ତୁ ବର୍ତ୍ତମାନ ଏବେ ଫିଲ୍ଡରେ ଅଛନ୍ତି, ସିଡିଓ ଯାଇଛନ୍ତି ଆହୁରି ଯାହା।
ସେଟା ଏରିଆରେ କିଛି ଲୋକଙ୍କୁ ଇଭାକୁଏଟ୍ କରାହେଇଛି?
ନାଇଁ, କୋଉ ଗାଁ କହିଲେ?
ହରିଆପାଳ, ଆନନ୍ଦପୁର ବ୍ଲକ।
ନା, ସେଇଟା ମୁଁ ତ ଏବେ ଜାଣିନି, ବିଡିଓଠୁ ବୁଝିଲେ କହିବ। ଅନ୍ୟାନ୍ୟ ଏରିଆରେ ଆମେ ରାତିରେ ବୁଲୁଥିଲୁ ରାତି ସାରା। ତେଣୁ ଏଇଟା ଗୋଟେ ଅର୍ଜେଣ୍ଟ ଏଇଟା ଅଛି ବୋଲି ଆମେ ଜଷ୍ଟ ଆସିଥିଲୁ ଏଠିକି ଦେଖିବା ପାଇଁ। ଠିକ ଅଛି, ଧନ୍ୟବାଦ। ଆଉ
Bureau report, Time TV.